Good morning everyone, welcome to Daily Learning. ଆଜି ଆମେ ଏ ଭିଡ଼ିଓରେ କିଛିଟା ମ୍ୟାଥର MCQ discussion କରିବା, ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ରେ ଆସିସାରିଛି। ଏଟା ହେଉଛି ୟାର କ୍ଲାସ୍ ନମ୍ବର 3। ୟା ପୂର୍ବରୁ ମୁଁ କ୍ଲାସ୍ 1 ଆଉ 2 ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ସେଠି କ୍ୱେଶ୍ଚନ୍ କ'ଣ ଦେଇଛି? If a square plus b square is equal to 80 and ab is equal to 32, then find the value of 1 by a ଆଉ 1 by b। ତ ସେ ଅଛି ଏଙ୍କର ଭ୍ୟାଲ୍ୟୁ କେତେ ଆମକୁ ବାହାର କରିବାକୁ କହିଛି। ଆମେ ପ୍ରଥମେ ବାହାର କରିଦେବା କେତେ ନା 1 by a plus 1 by b। ଏଙ୍କର ଯଦି ଆମେ ମିଶାଇବା କେତେ ହେବ? ଏଠି ଲସାଗୁ ତଳ କେତେ ଆସିବ? ଏ ବି ଆସିବ। ଆଉ ଏ ବିକୁ ଯଦି ଆମେ ଏରେ ହରିବା କେତେ ରହିବ? ବି ରହିବ। ବିକୁ ଏକରେ ଗୁଣିନେ ବି ପ୍ଲସ୍ ଏଟା ବି ସେମିତି ହେବ, ଏ ବିକୁ ବିରେ ହରିନେ ରହିବ ଏ, ଏକୁ ଏକରେ ଗୁଣିନେ ଏ, ଯେଉଁଟାକି ଆମେ ଲେଖିପାରିବା କ'ଣ ନା a plus b by a b। ଏତିକି ବାହାରିଲା କ'ଣ ଆମର ମିଶାଣ ଫଣ ବାହାରିଲା। ତାପରେ ଆମେ ତାକୁ କ'ଣ କରିବା ନା ଟିକେ ସିମ୍ପ୍ଲିଫାଏ କରିବା। ଏଠି କେତେ ଦେଇଛି? A square plus b square is equal to 80 ଆଉ ଏ ବି ବି ଦେଇଛି। ଆମେ ଯଦି ପକେଇବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? A square plus b square plus 2ab। ତାହେଲେ ଏ ପ୍ଲସ୍ ବିର whole square is equal to a square plus b square value କେତେ ଅଛି? 80 ଅଛି, plus 2ab, 2 into ଏ ବିର ଭ୍ୟାଲ୍ୟୁ କେତେ ଦେଇଛି? 32। ତାହେଲେ କେତେ ହେଉଛି? 80 ପ୍ଲସ୍ 32କୁ 2ରେ ଗୁଣିଲେ ହେବ 64। ତାହେଲେ ବାହାରୁଛି କେତେ ନା 144। ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ବାହାରୁଛି? 144। ତାହେଲେ ଏ ପ୍ଲସ୍ ବି କେତେ ବାହାରିବ? ତାହେଲେ 144ର ରୁଟ୍ ଓଭର। 144ର ରୁଟ୍ ଓଭର କେତେ ହେବ ନା 12। 12କୁ ଯଦି ଆମେ ଦୁଇଥର ଗୁଣିବା ତାହେଲେ କେତେ ହେଉଛି? 144 ହେଉଛି। ତାହେଲେ ହେଉଛି ଏ ପ୍ଲସ୍ ବିର ଭ୍ୟାଲୁ ବାହାରିଲା 12। ତାହେଲେ ଆମେ ଏଠି ପକାଇଦେବା ଦେଇଛି a plus b by a b। A plus Veer value ହେଲା 12 ବାଇ ଏ ବି ହେଲା କେତେ? 32। ତାହେଲେ ଏଇଟା କଟିଯିବ କାହା ଦ୍ୱାରା? 4 ଦ୍ୱାରା କଟିଯିବ। 4 ତିରି 12, 4 ଅଷ୍ଟା 32। 3/8 ହେଉଛି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ କହିଛି, in an examination there was 600 boys and 400 girls. 60% of boys and 50% of girls passed. The percentage of candidates that failed. ସେ ପଚାରିଛି କେତେ ପିଲା ଫେଲ୍ ହେଇଛନ୍ତି। ତାହେଲେ ସେ ପଚାରିଛି କ'ଣ? ଫାର୍ଷ୍ଟ କହିଛି there was 600 boys। ତାହେଲେ ବଏଜ୍ ସଂଖ୍ୟା କେତେ ଅଛନ୍ତି ନା ବଏଜ୍ ଅଛନ୍ତି 600। ତାପରେ ହେଉଛି କ'ଣ ନା 60% of boys pass ହେଇଛନ୍ତି। ଯଦି 60% ପାସ୍ ହେଇଛନ୍ତି, ତାହେଲେ ଫେଲ୍ କେତେ ହେଇଛନ୍ତି? ଫେଲ୍ କେତେ ହେଇଛନ୍ତି? 40%। ତାହେଲେ 600ର 40% ବାହାର କଲେ କେତେ ହେଉଛି ନା 600 ଇଣ୍ଟୁ 40%। ତାହେଲେ 600ର 40% ହେଉଛି କେତେ ନା 6 ଚଉ 24, 240। ତାହେଲେ କେତେ ପିଲା ପୁଅ ପିଲାଙ୍କ ଭିତରୁ 240 ଜଣ ଫେଲ୍ ହେଇଛନ୍ତି। ତାପରେ ଯଦି ଦେଖିବା ତାହେଲେ 50% of girls passed। ତାହେଲେ ଗାର୍ଲସ ସଂଖ୍ୟା କେତେ ଅଛି? 400। ତାହେଲେ ଅଛନ୍ତି ଗାର୍ଲସ ଅଛନ୍ତି 400। 400ର ଯଦି ଆମେ ପାସ୍ ଅଛନ୍ତି 50%, ତାହେଲେ ଫେଲ୍ କେତେ ହେଇଛନ୍ତି ନା ଫେଲ୍ ବି ସେଇ 50% ହିଁ ହେଇଛନ୍ତି। ତାହେଲେ 400ର 50% କେତେ ହେଉଛି? 400ର 50% ହେଉଛି 200। ଏଠି ବାହାରିଗଲା, ଏତିକି ବୁଝିଗଲା। ତାହେଲେ ପୁଅ ପିଲାଙ୍କ ଭିତରୁ 240 ଫେଲ୍ ହେଇଛନ୍ତି, ଝିଅ ପିଲାଙ୍କ ଭିତରୁ 220 ଫେଲ୍ ହେଇଛନ୍ତି। ତାପରେ ସେ ପଚାରିଛି the percentage of candidates that failed is। ଆଚ୍ଛା, ପୁଅ ଆଉ ଝିଅ ମିଶିକି କେତେ ହେଉଛନ୍ତି? ବଏଜ୍ ପ୍ଲସ୍ ଗାର୍ଲସ ମିଶିକି କେତେ ହେଲା? 600 ଆଉ 400 ଯଦି ଆମେ ମିଶାଇ ଦେଉଛନ୍ତି ତାହେଲେ ହେଉଛି 1000। ତାହେଲେ ଟୋଟାଲ୍ ପିଲା ହେଲେ କେତେ? 1000। ଫେଲ୍ ହେଇଛନ୍ତି କେତେ? 440। ତାହେଲେ ଟୋଟାଲ୍ ପିଲା ହେଲେ 1000, ଫେଲ୍ ହେଇଛନ୍ତି 440, ତାହେଲେ କେତେ ପରସେଣ୍ଟ? ତାହେଲେ ଆମେ ଏମିତି ବାହାର କରିପାରିବା ନା 1000ର x by 100% is equal to 440। ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଗଲା। ତାହେଲେ ରହିଲା 10x is equal to 440। ତାପରେ x is equal to କେତେ ହେବ? 440 ବାଇ 10। ଯଦି ଆମେ କାଟି ଦେଉଛୁ କେତେ ରହୁଛି? 44%। ତାହେଲେ କେତେ ପିଲା ଦେଇଛି percentage of candidates that fail is କେତେ ନା 44% ଫେଲ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ ନା if 4a is equal to 5b into 6c, then find a is to b is to c। ତାହେଲେ ଏ ବି ସିର ଅନୁପାତ କେତେ ବୋଲି ସେ ବାହାର କରିବାକୁ ଦେଇଛି। ସେ କ'ଣ କହିଛି? ଆମେ ସବୁଠାରୁ କ'ଣ ନେଇଯିବା? କେ ନେଇକି ଏଟାକୁ କରିବା। ଦେଇଛି କ'ଣ? 4a ସମାନ 5b ସମାନ 6C is equal to ନେଇଗଲେ ଆମେ କେ। ତାହେଲେ ଆମେ ଏମିତି କହିପାରିବା ନା, 4A is equal to K, 5B is equal to K ଆଉ 6C ମଧ୍ୟ କେ। ତାହେଲେ ଏର ଭ୍ୟାଲୁ କେତେ ହେବ? ଯଦି 4A ହେଉଛି କେ, ତାହେଲେ ଏ କେତେ ହେବ? ତାହେଲେ କେ ବାଇ 4 ହେବ ନା? ସେମିତି ବି କେତେ ହେବ ନା କେ ବାଇ 5, ଆଉ ସି କେତେ ହେବ ନା କେ ବାଇ 6। ତ ଯଦି ସିଟାକୁ ନେଇଯାଏ, ଏଠି ଛଅଟା ଗୁଣି ହେଇକି ରହିଛି, ଯାଇ ଗଲେ ଏଠି ଗଲେ ହରି ହେଇଯିବ। ଏତିକି ବାହାରିଲେ ଏଠି କ'ଣ ଅଛି ନା ଆମେ ସମହର କରିକି ସମସ୍ତଙ୍କୁ କାଟିଦେବା। ୟାକୁ ସମହର କଲେ କ'ଣ ହେବ ନା ସମସ୍ତଙ୍କର ଲସାଗୁ ବାହାର କରିଦେବା। ଯଦି 4, 5, 6ର ଲସାଗୁ ବାହାର କରିବା, ତାହେଲେ କେତେ ହେଉଛି? 60। ତାହେଲେ ଆମେ ଏମିତି କରିପାରିବା ନା, 4ରେ କେତେ ଗୁଣିଲେ 60 ହେବ? 15। ତାହେଲେ କେରେ 15 ଗୁଣିବା, 4ରେ ବି 15 ଗୁଣିବା। ସେମିତି ପୁଣି ଏଠି ସମହର କରିବାକୁ ହେଲେ କ'ଣ ହେବ ନା 5ରେ କେତେ ଗୁଣିଲେ 60 ହେବ ନା 12 ଗୁଣିଲେ 60 ହେବ। ତାହେଲେ ଉପରେ ବି ସେଇ 12 ଗୁଣିବେ, ତଳେ ବି ସେଇ 12 ଗୁଣା ହେବ। ତାହେଲେ କେତେ ହେବ ନା 5 ଗୁଣନ 12। ପୁଣି ସେମିତି ଏଠି ବି ମଧ୍ୟ କେତେ ଗୁଣା ହେବ? 6ରେ କେତେ ଗୁଣିଲେ 60 ହେବ? 6 ଦଶା 60। ତାହେଲେ ଏଠି ବି ମଧ୍ୟ 6ରେ 60 ଗୁଣାଯିବ। ତାହେଲେ କେତେ ହେଉଛି ନା 15K Bai 60 ସମାନ 12K Bai 60। ଆଉ ଗୋଟେ ରହୁଛି କ'ଣ ନା 10K Bai 60। 60, 60, 60 କଟିଗଲା, କେ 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 ବି କଟିଗଲା। ତାହେଲେ ଅନୁପାତ କେତେ ରହୁଛି ନା 15 ଅନୁପାତ 12 ଅନୁପାତ 10। ତାହେଲେ ୟାଙ୍କର ଅନୁପାତ କେତେ ରହୁଛି ନା 15 ଅନୁପାତ 12 ଅନୁପାତ 10। ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ ନା a watch is sold for 770 at a loss of 30%. For how much should it be sold to gain 20%? ତାହେଲେ ସେ ଗୋଟେ ଘଣ୍ଟାର ସେଲିଂ ପ୍ରାଇସ୍ କେତେ ଅଛି ନା ସେଲିଂ ପ୍ରାଇସ୍ ଅଛି 770। ତାହେଲେ ସେ 770 ଟଙ୍କାରେ ବିକୁଛି, ତାହେଲେ ତାକୁ ଲସ୍ ହେଉଛି କେତେ? 30%। ତାଙ୍କର 30% କ'ଣ ହେଉଛି ନା ଲସ୍ ହେଉଛି। ତାହେଲେ ସେ କହୁଛି କ'ଣ ନା କେତେ ଟଙ୍କାରେ ବିକିଲେ ତାର କେତେ ହେବ ନା 20% ତାର ଗେନ୍ ହେବ। କେମିତି ବାହାର କରିବା? ଆଚ୍ଛା, ତାର ସେ ଘଣ୍ଟାଟିକୁ କିଣିଥିବ କେତେ ଟଙ୍କା ଦେଇକି? ପୁରା 100% ଦେଇକି କିଣିଛି, କିନ୍ତୁ ତାର ଲସ୍ ହେଇଯାଇଛି କେତେ ନା 30%। ତାର କ'ଣ ହେଇଛି ନା 30% ଲସ୍ ହେଇଛି। ତାହେଲେ ଆଉ ରହିଛି କେତେ? ଆଉ 70%। ତାହେଲେ 70%ଟା 770 ବୋଲି ସେ କହୁଛି। 30% ଲସ୍ରେ ବିକିଛି ମାନେ କେତେ ଟଙ୍କାରେ? ସେ 70%ରେ ବିକିଛି, ଆଉ 70% ଦେଇଛି କେତେ ନା 770। ଆମେ ଏମିତି ଲେଖିପାରିବା, 70% ହେଉଛି 770, ଆଉ ତାହେଲେ 1% କେତେ ହେବ ନା 770 ବାଇ କେତେ? 70। ତାହେଲେ ୟାର ଗୋଟେ ଶୂନକୁ ୟାର ଗୋଟେ ଶୂନ କଟିଗଲା। 7କୁ ଯଦି ଆମେ 77ରେ କାଟିବା, ତାହେଲେ 11 ସତା 77। 1% ହେଉଛି 11। ସେମିତି 100% କେତେ ହେବ? ଯଦି 1% ହେଉଛି 11, ତାହେଲେ 100% କେତେ ହେବ ନା 11, 11 ଗୁଣନ 100, ଯେଉଁଟାକୁ ହେଉଛି 1100। ତାହେଲେ ଏଠି କେତେ ନା 1100 ଟଙ୍କା ଦେଇକି ସେ କିଣିଛି, ବିକିଲା କେତେ ଟଙ୍କା? 770 ଟଙ୍କା। ସେ କହୁଛି କେତେ ଟଙ୍କାରେ ବିକିଲେ କ'ଣ ହେବ ନା 20% ଲାଭ ହେବ। ସେ କିଣିଛି 1100 ଟଙ୍କା। 1100 ଟଙ୍କାରେ ଆମେ 20% ବାହାର କରିଦେବା। 1100 ଗୁଣନ ତାର 20% କେତେ ହେଉଛି? ୟା ଦୁଇଟା ଶୂନକୁ ୟା ଦୁଇଟା ଶୂନ କଟିଗଲା, 11 ଦୁନେ 22, ଇଏ ଶୂନ, ତାହେଲେ କେତେ ହେଲା? 220। ତାହେଲେ ସେ କହିଛି କ'ଣ ଲାଭ ହେବ। ତାହେଲେ କିଣିଥିଲା ହେଉଛି କ'ଣ ନା କ୍ରୟ ମୂଲ୍ୟ ଆମେ ଯଦି ଲାଭ ରଖିଦେବା, ତାହେଲେ ତା ବିକ୍ରି ମୂଲ୍ୟଟା ବାହାରି ପଡ଼ିବ। ତ ସେ କହୁଛି କେତେ ଟଙ୍କାରେ ବିକ୍ରି କରିବ? ତାହେଲେ ସେ 1100 ଟଙ୍କା ଦେଇ କିଣିଛି, ଆଉ 220 ଟଙ୍କା ଯଦି ସେ ଲାଭ ରଖୁଛି, ତାହେଲେ ସେ ବିକିବ କେତେ ଟଙ୍କାର ନା ଶୂନକୁ ଶୂନ, ଦୁଇ କି ଦୁଇ, 11ରେ ଦୁଇ ମିଶିଲେ 13। 1320 ଟଙ୍କା ଯଦି ସେ ବିକ୍ରି କରୁଛି, ତାହେଲେ ତାର 20% ଲାଭ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, A starts a business with an investment of Rs 2500। ତାହେଲେ ଏ ଗୋଟେ କ'ଣ କରିଛି ନା ଏ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି, ଆଉ ଯେଉଁଟାରେ କି ସେ ଇନଭେଷ୍ଟ କରିଛି କେତେ ନା 2500। 7 months later, B joins with A as a partner. After a year, the profit are divided in the ratio of 3:4. How much did B contributed? ସେ ପଚାରିଛି ବି କେତେ ସେ କଣ୍ଟ୍ରିବ୍ୟୁଟ୍ କରିଛି। ଆଚ୍ଛା, ଏ କରିଛି କେତେ? 2500। 2500 ଦେଇଛି କ'ଣ ଏ ଇୟର୍, ଗୋଟେ ବର୍ଷ ପାଇଁ। ଗୋଟେ ବର୍ଷଟା କେତେ ମାସ? 12 ମାସ। ତାହେଲେ ସେ 12 ମାସ ପାଇଁ କରିଛି, ତାହେଲେ ସେ କେତେ କରିଛି ନା ତାହେଲେ ଯଦି ଆମେ ଦେଖିବା, ତାହେଲେ ସେ କେତେ କରିଛି? 300, ସରି, 25କୁ 12ରେ ଗୁଣିଲେ ହେବ 300, ଇଏ ଦୁଇଟା ଶୂନକୁ ଦୁଇଟା ଶୂନ, ତାହେଲେ ତାର କେତେ ହେଉଛି ନା 30,000 ହେଉଛି। ଦେଇଛି କ'ଣ ତାପରେ ନା 7 months later B join ହେଇଛି।
କେବେ? 7 ମାସ ପରେ। ସେ କିଛି କେତେ ଟଙ୍କା ଦେଇଛି ମେନସନ୍ କରାହେଇନି। ଧରିନିଅ ସେ ଏକ୍ସ ଟଙ୍କା ଦେଇଛି ଆଉ ସେ 7 ମାସ ପରେ ଦେଇଛି, ମାନେ କେତେ କେତେ ମାସ ପାଇଁ ଇନଭେଷ୍ଟ କରିଛି? 5 ମାସ ପାଇଁ। ତାହେଲେ ଏଠି କେତେ ହେଉଛି ତାର? 5 ଏକ୍ସ। ତାପରେ ସେ ହେଉଛି ଏମାନଙ୍କ ଅନୁପାତ ଦେଇଛି କେତେ ନା 3/4। ତାହେଲେ 30,000 by 5 x is equal to 3/4। ତାହେଲେ କେତେ ହେବ? ଏଠି ବଜ୍ର ଗୁଣନ କରିଦେଲେ ହେବ କେତେ ନା 5 ତିରି 15, 15 x is equal to ହେବ 4 ତିରି 12, ଇଏ ଚାରିଟା ଶୂନକୁ ଚାରିଟା ଶୂନ। ଏକ୍ସ is equal to କେତେ ହେବ? ଏତିକି ବାଇ 15। ଯଦି ଆମେ 5ରେ କାଟିବା, 5 ତିରି 15 ଓ ଏଟିକୁ କାଟିଲେ କେତେ ହେବ ନା 2400। 5 ଦୁନେ 10, 5 20, ତାପରେ ତିନିଟା ଶୂନ, 24,000। ପୁଣି ୟାକୁ କାଟିଲେ କେତେ ହେବ ନା 24,000କୁ ତିନିରେ କାଟିଲେ ରହିବ 8,000। ତାହେଲେ ସେ ପଚାରିଛି ବି କେତେ କଣ୍ଟ୍ରିବ୍ୟୁଟ୍ କରିଛି, ତାହେଲେ ବି କରିଛି 8,000। ନେକ୍ସଟ କ୍ୱେଶ୍ଚନ୍ କହିଛି, the average age of 10 student and their teacher is 20 years. If the teacher age is excluded, their average age reduced by 2 years. What is the teacher age? ତାହେଲେ ସେ ପଚାରିଛି କ'ଣ ନା ସେ କହିଛି କି first average age of 10 student and the teacher is 20 years. 10 student ଆଉ ତାଙ୍କ ଟିଚର ମିଶିକି କେତେ ହେଲା? 11। ତାହେଲେ ସେ ଯେ କହିଛି କି 11 ଜଣଙ୍କର ଆଭରେଜ୍ ବୟସ କେତେ ରହୁଛି? ଆଭରେଜ୍ ରହୁଛି କେତେ ନା 20। ଯଦି 11 ଜଣଙ୍କର ଆଭରେଜ୍ ହେଉଛି 20, ତାହେଲେ ତାଙ୍କ ସମସ୍ତଙ୍କ ବୟସ ମିଶିକି କେତେ ବୟସ ହେବ? କେତେ ନା 20ରେ 11 ଗୁଣି ଦେଲେ ବାହାରି ପଡ଼ିବା ଆମର ତାଙ୍କ ଟୋଟାଲ୍ ବୟସଟା। ତାହେଲେ 20ରେ ଯଦି 11 ଗୁଣିବା, ତାହେଲେ କେତେ ହେଉଛି ନା 220। ତାହେଲେ ଏଇ 11 ଜଣଙ୍କର ବୟସ ମିଶିକି ହେଉଛି 220। If the teacher's age excluded, ଯଦି ତାଙ୍କ ଟିଚରଙ୍କର ବୟସକୁ ବାହାର କରିଦେବା ବା କାଟିଦେବା, ତାହେଲେ their average age is reduce by 2 years. ଯଦି ତାଙ୍କ ଟିଚର ଏଜ୍କୁ ବାହାର କରିଦେବା, ତାହେଲେ କେତେ ରହୁଛନ୍ତି ନା ଟିଚର ବାହାରିଗଲେ ଆଉ ରହିଲେ 10 ଜଣ। 10 ଜଣଙ୍କର ଆଭରେଜ୍ କେତେ ରହୁଛି? ଆଭରେଜ୍ କହୁଛି ରିଡ୍ୟୁସ୍ 2 ଇୟର୍ସ। 20 ବର୍ଷ ଥିଲା, ଏବେ 2 ବର୍ଷ କମିଲେ କେତେ ହେଉଛି? 18 ଇୟର୍। ତାହେଲେ 10 ଜଣଙ୍କର ଆଭରେଜ୍ ହେଉଛି ଯଦି 18, ତାହେଲେ ସମସ୍ତ ତାଙ୍କ 10 ଜଣଙ୍କର ମିଶିକି କେତେ ହେଉଛି ନା 180। 180 ବର୍ଷ। ଯଦି ଏଇ 10 ଜଣଙ୍କର ବୟସ ମିଶିକି କେତେ ହେଉଛି? 180 ବର୍ଷ। ତାହେଲେ ସେ କହିଛି କ'ଣ ନା ଥିଲା ଆଗରୁ କେତେ? 220। ଏବେ ତାଙ୍କର ଟିଚରକୁ ବାହାର କରିଦେଲା ପରେ ଅଛି କେତେ? 180। କମିଛି କେତେ ନା ଶୂନ, ଏଠି 12 8 ଗଲା 4, 40 ବର୍ଷ କମିଛି। ଦେଇଛି what is the teacher age? ତାହେଲେ ଟିଚର ବାହାରିଗଲା ପରେ 180 ହେଉଛି ନା, ତାହେଲେ ଟିଚରଙ୍କର ଏଜ୍ କେତେ ବାହାରିଲା? 40। ତା ଟିଚର ଏଜ୍ କେତେ ହେଉଛି ନା 40। 40 ବର୍ଷ ଯଦି ଆମେ ବାହାର କରିଦେଉଛନ୍ତି, ତାହେଲେ 180 ହେଉଛି। ତାହେଲେ ଟିଚରଙ୍କ ଏଜ୍ ହେଲା 40।